ଆରେ ଭାଇ, ଏ ପାଗଳଟା କିଏ ଆଉ ଏଠି କଣ କରିବାକୁ ଆସିଛି ଭାଇ?
ଏତେ ଜୋରରେ ପୁଣି ଠେଲିକି ଚାଲି ଆସୁଛି।
ହଁ ଭାଇ।
କଣ ଏମିତି ପ୍ରଲାପ କରୁଛ? କଣ ହେଇଛି କି ତମର? କଣ ହେଇଛି?
ଭାଇ ଭାଇ ଭିତରେ ଯୁଦ୍ଧ, ଭାଇ ଭାଇ ଭିତରେ ଘୋର କଳହ, ଅଘୋର କଳିକାଳ ବାବୁ, ଅଘୋର କଳିକାଳ। କେହି ବଞ୍ଚିବେନି, ସମସ୍ତେ ମରିଯିବେ, ଗୋଟି ଗୋଟି କରି ସମସ୍ତେ ମରିଯିବେ, କେହି ବଞ୍ଚିବେନି।
କେହି ବଞ୍ଚିବେନି, ସମସ୍ତେ ମରିଯିବେ। କଣ
ଏଇ, ତୁ ତାକୁ ମାରିଦେ, ସେ ତତେ ମାରିଦଉ, ଏମିତି ତୁ ମରିଯା, ସେ ମରିଯାଉ, ଏମିତି ସମସ୍ତେ ମରିଯିବେ।
ଏ ତୁମେ କଣ କହୁଛ? ଦେଖ ବାବା, ଆମେ ଜଙ୍ଗଲ ଛାଡ଼ି ଚାଲି ଯାଉଛୁ, କାହିଁକି ନା ଏ ଜଙ୍ଗଲଟା ଗୋଟିଏ ହିଂସ୍ର ଜନ୍ତୁ ଭରା ନିବିଡ଼ ଅରଣ୍ୟ। କାଳେ କୋଉ ବାଘ ମାନେ ହାବୁଡ଼ରେ ପଡ଼ିଗଲେ ଅକାରଣେ ଆପଣଙ୍କର ପ୍ରାଣ ଚାଲିଯିବ।
ବାଘ ଦେଖିଛୁ? ମଣିଷ ଦେଖିଲେ ଡରୁଛି, ବାଘ ନ ଦେଖିଲେ ବିରାଡ଼ି ଦେଖ। ବାଛୁରୀ ଖେଳୁଛି,
ବାଛୁରୀ ଖେଳୁଛି,
ବାଛୁରୀ ଖେଳୁଛି, ହେଲେ ତା ମା ତା ପାଖରେ ନାହିଁ। କେମିତି ବଞ୍ଚିବ ସେ ବାଛୁରୀ?
କଣ ସତରେ?
କଣ ଖାଇ ବଞ୍ଚିବ ସେ? ବଡ଼ ବଡ଼ ପଥର ଗୁଡାକ ଉପରୁ ତଳକୁ ଖସୁଛନ୍ତି, ପୁଣି ଛୋଟ ଛୋଟ ପଥର ଗୁଡାକ ତଳୁ ଉପରକୁ ଚଢୁଛନ୍ତି।
କଣ
ଯୁଧିଷ୍ଠିର ମହାରାଜା କହିଗଲେ, ଭୀମସେନ, ଠିକ ଏଇ ଦୃଶ୍ୟଟା କଳି ଯୁଗରେ ହିଁ ଦେଖିବାକୁ ମିଳିବ। ମିଳୁଛି ନା? ମା ଛାଡ଼ି ପଳଉଛି ଝିଅକୁ, ବାପା ଛାଡ଼ି ପଳଉଛି ପୁଅକୁ। ଚମତ୍କାର ଏ ଦୁନିଆଟା, ଚମତ୍କାର ଭାରତବର୍ଷର ଚଳାପଥ।
ହେଲେ ବାବା, ତୁମେ ଏତେ ଅଯଥାରେ ଏତେ କଷ୍ଟ ଭୋଗୁଛ କାହିଁକି ବାବା? ତୁମେ ତୁମ ଘରକୁ ଚାଲି ଯାଉନା କାହିଁକି ବାବା?
ଏରକା ବନ ବାପା, ଏରକା ବନ, ଯୋଉ ବନରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ, ଝିଅ, ନାତି ନାତୁଣୀ ସମସ୍ତେ ଧ୍ୱଂସ ହୋଇଗଲେ। ଏଇଟା ହଉଛି ସେଇ ଏରକା ବନ, ଯେଉଁ ବନରେ ବାପା ପୁଅକୁ ଚିହ୍ନେ ନା, ମା ଝିଅକୁ ଚିହ୍ନେ ନା, ଭାଇ ଭାଇକୁ ଚିହ୍ନେ ନା, ଅଜା ନାତି ନାତୁଣୀକୁ ବି ଚିହ୍ନେ ନା।
କିନ୍ତୁ ବାପା, ଅଯଥାରେ ତୁମେ ଏତେ କଷ୍ଟ ଭୋଗୁଛ କାହିଁକି? ତୁମେ ତୁମ ନିଜ ଲୋକଙ୍କ ପାଖକୁ ଚାଲି ଯାଉନ କାହିଁକି? ଏ ଜଙ୍ଗଲ ସାରା ବୁଲି ବୁଲି ନିଜକୁ ନିଜେ ଏତେ କଷ୍ଟ ଦଉଛ କାହିଁକି?
ହଁ ବାବା,
ମୁଁ କଣ ଭୁଲ କହିଲି?
ଏ ବାବୁ, ଏଇ ଦୁନିଆରେ ମୁଁ ଦୁଃଖୀ ମଣିଷଟିଏ, ବହୁତ ବଡ଼ ଦୁଃଖୀ ମଣିଷଟିଏ।
କଣ କହୁଛ ବାପା?
ଏଇ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ରେ ବାବୁ,
କେହି ତ ଜଣେ ଥିବ ବାବା, ତୁମେ ତାଙ୍କୁ ମନେ ପକାଇ ତାଙ୍କରି ପାଖକୁ ଚାଲି ଯାଉନ କାହିଁକି?
ହଁ ବାବା,
କେହି ବି ନାହାନ୍ତି ରେ ବାବୁ, କେହି ବି ନାହାନ୍ତି।
କେହି ବି ନାହାନ୍ତି।
ଜଣେ ଲୋକ ଅଛି, ସେ ମରିଛି ନା ବଞ୍ଚିଛି ସେ କଥା ତ କହିପାରିବିନି।
ଜଣେ ଲୋକ ଅଛି, ତୁମେ ତାକୁ ମନେ ପକାଇ ପାରୁଛ? ସେ
ଯଦି ବଞ୍ଚିଛି ମାନେ ସେ ନିଶ୍ଚୟ ଖୋଜି ବାହାର କରିବ।
କିଏ କି ତୁମର?
ଆଉ ସେ ହେଉଛି
ସେ ତୁମର କିଏ କି? ସେ ତୁମର କିଏ?
କିଏ ତୁମର ସେ? ସେ ତୁମର କିଏ କି?
ସେ ହଉଛି ମୋର ଅଜୟ।
ଭାଇ, ହଁ ଭାଇ, ମୁଁ ଆଗରୁ ମତେ ତାଙ୍କ ସ୍ୱର ଚିହ୍ନା ସ୍ୱର ଲାଗୁଥିଲା।
ହଁ ଭାଇ।
ଯୋଉ କଥା କହିଲ ଆମ ଦି ଭାଇକୁ ପିଲାଦିନେ କହୁଥିଲେ, ବର୍ତ୍ତମାନ ଆଜି ମଧ୍ୟ କହୁଛନ୍ତି।
ପିତା, ମୁଁ ତୁମର ଅଜୟ ପିତା, ଇଏ ତୁମର ବିଜୟ ପିତା। ଆମମାନଙ୍କୁ ଚିହ୍ନିବାକୁ ଚେଷ୍ଟା କର ପିତା। ପିତା, ମୁଁ ତୁମର ଅଜୟ ପିତା, ମତେ ଥରେ ଚିହ୍ନିବାକୁ ଚେଷ୍ଟା କର ପିତା। ସେ ତୁମର ବିଜୟ ପିତା।
ପିତା, ଆମେ ତୁମର ସେଇ ପିଲାଦିନର ଅଜୁ ବିଜୁ ପିତା।
ହଁ ପିତା, ଆମମାନଙ୍କୁ ଚିହ୍ନିବାକୁ ଚେଷ୍ଟା କର ପିତା।
ଆମକୁ ଚିହ୍ନିବାକୁ ଚେଷ୍ଟା କର, ଚେଷ୍ଟା କର ପିତା।
ଆମମାନଙ୍କୁ ଚିହ୍ନିବାକୁ ଚେଷ୍ଟା କର ପିତା। ମୁଁ ତୁମର ଅଜୟ ପିତା, ସେ ତୁମର ବିଜୟ ପିତା।
ମୁଁ ତୁମର ବିଜୟ ପିତା, ସେ ତୁମର ଅଜୟ।
ତୁମେ କାହିଁକି ଚିହ୍ନି ପାରୁନ ପିତା?
ଆମେ ତୁମର ସେଇ ଅଜୁ ବିଜୁ ପିତା, ଆମେ ତୁମର ସେଇ ଅଜୁ ବିଜୁ।
ହଁ ପିତା, ତୁମେ କାହିଁକି ଚିହ୍ନି ପାରୁନ ପିତା?
ଆମକୁ ଚିହ୍ନିବାକୁ ଚେଷ୍ଟା କର, ଚେଷ୍ଟା କର ପିତା, ଚେଷ୍ଟା କର, ଚେଷ୍ଟା କର ପିତା।
ଆମମାନଙ୍କୁ ଚିହ୍ନିବାକୁ ଚେଷ୍ଟା କର ପିତା। ମୁଁ ତୁମର ଅଜୟ ପିତା।
ମୁଁ ତୁମର ବିଜୟ
ଆମମାନଙ୍କୁ ଚେଷ୍ଟା କର ପିତା।
ପିତା, ଆମେ ତୁମର ସେ ଅଜୁ ବିଜୁ। ଆମକୁ ଚିହ୍ନିବାକୁ ଚେଷ୍ଟା କର, ଚେଷ୍ଟା କର ପିତା, ଚେଷ୍ଟା କର, ଚେଷ୍ଟା କର ପିତା, ଚେଷ୍ଟା କର ପିତା।
ପିତା।
ତୁମେ ଏମିତି ଭୂମିରେ ଟଳି ପଡ଼ିଲ ଯେ ତୁମେ ଆମକୁ ଚିହ୍ନି ପାରୁଛ? ଭଲରେ ଚିହ୍ନି ପାରୁଛ ନା? ତୁମେ ଭଲ ଅଛ ତ ପିତା?
ହେ ଭଗବାନ,
କିଛି
ଚିହ୍ନି ପାରୁଛି, ଏ ହେଉଛି ମୋର ଅଜୟ,
ହଁ ପିତା।
ଆଉ ତୁ ହଉଛୁ ମୋର ବିଜୟ। ଡାକରେ, ଡାକ, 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 ପିତା ବୋଲି ଡାକ, ଡାକ, ଆଉ ଥରେ ଡାକ, ଆଉ ଥରେ ଡାକ।
ପିତା, ପିତା, ପିତା।
ଜୀବନ ଗୋଟାଏ ଖେଳ ଘର, ପର ନୁହେଁ ସେ ତ ଆପଣାର। ଜୀବନ ଗୋଟାଏ ଖେଳ ଘର, ପର ନୁହେଁ ସେ ତ ଆପଣାର। ନିଜ ହିଁ ରକତ ନିଜେ ହିଁ ମିଶିବ, ଯେତେ ଦୂରେ ଥିଲେ ସମ୍ପର୍କ ରହିବ। ସେଇ ସମ୍ପର୍କ ଯୋଡ଼ିଲା ନିଜ ନିଜର। ଜୀବନ ଗୋଟାଏ ଖେଳ ଘର, ପର ନୁହେଁ ସେ ତ ଆପଣାର। ଜୀବନ ଗୋଟାଏ ଖେଳ ଘର, ପର ନୁହେଁ ସେ ତ ଆପଣାର।
ପିତା, ଏସବୁ କେମିତି ହେଇଗଲା ପିତା? ଏସବୁ କେମିତି ହେଇଗଲା? କାହାର ନଜର ଲାଗି ଆଜି ଆମ ସୁନା ଘରଟା ଚୂନା ହେଇଯାଇଛି ପିତା? କାହାର ନଜର ଲାଗି?
ଶୁଣିବୁ ନା?
ହଁ ପିତା,
ମୁଁ ଯୋଉ ଅତଳ ଗହ୍ୱରରେ ଭାସି ଯାଇଥିଲି ସେ କଥାଟା ଶୁଣିବୁ?
ଶୁଣିବାକୁ ଚାହେଁ ପିତା।
ଶୁଣରେ ବିଜୟ,
ତାହେଲେ କୁହ ପିତା।
ଶୁଣ ଅଜୟ ବିଜୟ, ଶୁଣ ଅଜୟ ବିଜୟ, କହୁଅଛି ବାପ ସେଇ ବିଷୟରେ। ବାପ ଶୁଣି ହୋଇବ ଅଥୟ ଅଜୟରେ ବିଜୟରେ, ଅଜୟରେ ବିଜୟରେ।
ଗୋଟି ଗୋଟି କରି ସବୁ କହିବି।
ମୁଁ ଶୁଣିବାକୁ ଚାହେଁ ପିତା, ସବୁ ଶୁଣିବାକୁ ଚାହେଁ।
କୁହୁକିନି ମାତା ତୋର, କୁହୁକିନି ମାତା ତୋର, ଅମୃତ ମିଶାଇ ଦେଲା ଜହରେ। ବାପ ହଜାଇଲି ଜ୍ଞାନ ମୋର ଅଜୟରେ ବିଜୟରେ, ଅଜୟରେ ବିଜୟରେ।
ତମେ ଷଡ଼ଯନ୍ତ୍ର ଅଛି ନା ମୋ ବଡ଼ ଭାଇ ଆଉ ମୋ ପିତାକୁ ଜୀବନ ମାରିଦେବା ଚେଷ୍ଟା ମରିବେ, କାହାରିକୁ ଛାଡ଼ିବେନି।
ମୋ କଥା ଟିକେ ଶୁଣରେ ଧନ। ଆରେ ମୋ କଥା, ମୁଁ କଣ କହୁଛି ଶୁଣ, ଶୁଣିବୁ ନା?
କଣ ହେଇଛି ପିତା? ଅଗ କଣ ହେଇଛି?
ଭାଇ ଭଉଣୀ ମିଶିଣ, ଭାଇ ଭଉଣୀ ମିଶିଣ, ମତେ ଦେଲେ ବାପ କେତେ କଷଣରେ। ମନେ ପଡ଼ିଲେ ପଡ଼େ ଜୀବନ ଅଜୟରେ ବିଜୟରେ, ଅଜୟରେ ବିଜୟରେ।
ତମେ ଭୂତ ଦେବତା ତୁଲ୍ୟ ପିତାଙ୍କୁ ସେମାନେ ଯନ୍ତ୍ରଣା ଦେଇଛନ୍ତି, ମୋ ବଡ଼ ଭାଇକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ଶାସ୍ତି ପାଇବେ ପିତା, ରାଜ୍ୟ କଲେ ସେମାନଙ୍କୁ ନିଶ୍ଚୟ ଶାସ୍ତି ଦେବି। ତା ଯିବ ପିତା, ଯିବା ଆମ ରାଜ୍ୟକୁ ଯିବା।
ବିଜୟ, ଏ ଝିଅଟା କିଏ ରେ?
ପିତା। ହଁ ପିତା,
ସିଧାସଳଖ ଆସି ମୁଣ୍ଡିଆଟା ମାରିଦେଲା।
ବ୍ୟସ୍ତତା ମଧ୍ୟରେ ମୁଁ ତାଙ୍କ ପରିଚୟ ଦେବାଟା ଭୁଲି ଯାଇଛି। ଏ ହେଉଛନ୍ତି ମଣିପୁର ରାଜାଙ୍କର ଏକମାତ୍ର ଅଲିଅଲ କନ୍ୟା। ହଁ ପିତା, ତାଙ୍କରି ନାଁ ହେଉଛି ମଣିକର୍ଣ୍ଣିକା। ଆଉ ଇତି ପୂର୍ବରୁ ସେ ମୋ ବଡ଼ ଭାଇକୁ ବାହା ହେଇସାରିଛନ୍ତି। ସେ ହେଲେ ମୋ ବଡ଼ ଭାଉଜ ଆଉ ତୁମର କୁଲବଧୂ ପିତା।
ମା, ଏ ମା।
ପିତା।
ଆଜି ଦିନଠାରୁ ତୁ ହଉଛୁ ମୋ ମା। ଆରେ ମତେ ଜନ୍ମ ନଦେଲେ ବି ତୁ ମୋ ମା। ଆଜି ଦିନଠାରୁ ଏ ବଂଶର ମାନ ସମ୍ମାନ ପରମ୍ପରା ଆଭିଜାତ୍ୟ ହଉଛି ତୋରି ହାତ ମୁଠାରେ। ପାରିବୁ ନା? କିଛି କହିବୁ ମା? କିଛି କହିବାର ଅଛି କହରେ ମା।
କଣ କହିବି ପିତା?
ମା, ଆରେ କହ।
ମୁଁ ତ ହେଉଛି ମା ଛେଉଣ୍ଡ, ପିତା ଛେଉଣ୍ଡ।
ହଁ। କହରେ ମା।
ମୋ ପିତାଙ୍କର ଗୋଟିଏ ବୋଲି ଝିଅ, ପିତାଙ୍କଠୁ ଅଲଗା କେବେ ରହିନି। ସେଇଥିପାଇଁ ମୋ ପିତାଙ୍କୁ ଟିକେ ଝୁରି ହେଇଯାଉଛି।
କାନ୍ଦୁଛୁ କାହିଁକି ଏ ମା? ଏ କାନ୍ଦୁଛୁ କାହିଁକି କହ। କିଛି ଚିନ୍ତା କରନି ରେ ମା।
ନାଇଁ।
ଆରେ ତୋ ସାଥିରେ ମୁଁ ଅଛି, ବିଜୟ ଅଛି, ମୋ ବଡ଼ ପୁଅ ଅଜୟ ଅଛି। କିଛି ଚିନ୍ତା କରନି, ବୁଝିଲୁ ନା ବିଜୟ?
ପିତା।
ସେ ବିଶ୍ୱାସଘାତକ ବୁଦ୍ଧିଟା କଣ ମତେ ମିଛ କହିଗଲା?
ମତେ ମଧ୍ୟ କହିଛି।
ଆରେ ତୋ ପୁଅକୁ ବାଘ ଖାଇଛି ବୋଲି ସେ କଣ ମତେ ଭଣ୍ଡେଇ ଚାଲିଗଲା?
ମତେ ତ ପିତା ପାଗଳ କୁଆଡ଼େ ଚାଲି ଯାଇଛି ବୋଲି ଏ କଥା ମଧ୍ୟ କହିଛି ପିତା।
ଦେଖିବୁ ରେ ବିଜୟ।
ପିତା।
ଦେଖିବୁ ରେ ଅଜୟ।
ହଁ ପିତା।
ମୋ ରାଜ୍ୟକୁ ଗଲେ ସେମାନଙ୍କୁ ଏମିତି ଶାସ୍ତି ଦେବି ଯେ ସାରା ଜୀବନରେ ବି କେବେ ଭୁଲିବେନି।
ତାହେଲେ ଯିବ ପିତା।
ଆରେ ମାଟାକୁ ମୋର ସାଙ୍ଗ ଧରି ଆସ କହୁଛି।
ଠିକ ଅଛି ପିତା,
ଠିକ ଅଛି ପିତା,
ଆସ ମୋ ସାଥିରେ।
ଠିକ ଅଛି।
ତାହେଲେ ଯିବ ପିତା, ତାହେଲେ ଯିବା।
ଆସ ରେ।
ଆରେ ସେ ଖୋଜିବାକୁ ଯାଇଛି ସତ, ସେ କଣ ଏ ଦୁନିଆରେ ସେ ବଞ୍ଚିତ ଖୋଜି ପାଇପାରିବ? ଆରେ ନିଜ ପୁଅ ତ ଆଜି ନହେଲେ କାଲି, କାଲି ନା ତ ପରଦିନ ସେ ନିଶ୍ଚୟ ଘରକୁ ଫେରି ଆସିବ।
ଏ ଭାଇ, କାହିଁକି ନା ମୋ ମନକୁ ପାପ ଛୁଉଁଛି।
ହଁ। ହଁ, ଆରେ ତୋ ମନକୁ ତୁମେ ତୁ ଉଣା କରନା ଆପା। ଏ ଅପା, ଆଉ ତୁ ତ ଜାଣିଛୁ ଏ ଜନ୍ତପୁରରେ ରହି ରହି ମତେ ବେଶୀ ଦିନ ହେଇଗଲା। ତୁ ତ ଜାଣିଛୁ ବିଜୟ ତ ଫେରି ଆସିବ, ତୁ ତାକୁ ରଜା ଫଜା କରିଦେବୁ। ତେଣୁ ମୋ କାମ ଧନ୍ଦା ମୁଁ ଯାଉଛି, ନା ତୁ ମତେ ଖବର ଦେଇଦେବୁ, ମୁଁ ଚାଲି ଆସିବି।
ଏ ଭାଇ, ମୁଁ ଏକା ରହିପାରିବିନି।
ଅପା। ନା ନା, ଆଉ ତୁ ତ ଜାଣିଛୁ, ତୋ ମନକୁ ଏମିତି ଉଣା କରନା, ମୁଁ ଯାଉଛି, ନା ତୁ ମତେ ଖବର ଦେଇଦେବୁ, ମୁଁ ଚାଲି ଆସିବି। ଠିକ ଅଛି, ମୁଁ ଯାଉଛି।
ଭୂତ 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 ଭୂତ! କୋଉଠି ଭୂତ ଦେଖିଲୁ? ଯେ ଭୂତ ତୋର ବାପା ଭୂତ ହେଇଥିବ, ତୋର 14 ବର୍ଷ ଭୂତ ହେଇଥିବ। ଇଏ ଭୂତ ନୁହନ୍ତି, ଇଏ ହଉଛନ୍ତି ମୋର ବଡ ଭାଇ ଅଜୟ। ଦେଖ, ଆଖି ମାରିକି ଦେଖ।
ଅଜୟ, ଆରେ ତତେ ପରା ସେଇ ମଣିପୁର ଜଙ୍ଗଲରେ ବାଘ ଖାଇଯାଇଥିଲା।
ବାଘ ଖାଇ ନଥିଲା ମାମୁଁ, ତୁଇ ତାକୁ ନିଜେ ଖାଇ ଯାଇଥିଲୁ। କିନ୍ତୁ ବୁଢା ଲୋକଟା ପାଟିରେ ଦାନ୍ତ ନାହିଁ, କଣ ସତରେ ତୁ ମଣିଷ ମାଂସ ଛୁଇଁ ପାରିବୁ? ଦେଖ ଦେଖ, ୟାର ଅବସ୍ଥା କଣ ହେଇଛି ଦେଖୁନ। ଏ କଣ ସତରେ ମଣିଷ ମାଂସ ଖାଇପାରିବ? ତୁ ଗୋଟେ ବାଘ ହେଇଥାନ୍ତୁ କିମ୍ବା ଜଙ୍ଗଲର ବଡ ମଣିଷ ହେଇଥାନ୍ତୁ, ତା ନିଶ୍ଚୟ ମଣିଷ ମାଂସ ଚୋପାଇଥାନ୍ତୁ। ଦେଖ, ଭଲ କି ଦେଖ, ଇଏ ସେଇ ମୋର ବଡ ଭାଇ ଅଛ।
ଏ କବୁଧି, ତୁ ନିଜେ ମଣିଷ ଖାଉଛୁ, ସେମିତି ତ ଦେଖାଯାଉଛୁ।
ଖାଉଛୁ, ଗାମ୍ଫା ମାରୁଛୁ ଆଉ।
ଏ ଅଜୟ, ଆରେ ବାପା ଅଜୟ ରେ।
ଓ ପ୍ରେମ ତ ଯେମିତି ଉଛୁଳି ପଡୁଛି। କାଇଁ ସେଦିନ ତ ପ୍ରେମ ନଥିଲା, ଯୋଉଦିନ ମୋ ବଡ ଭାଇକୁ ଜୀବନ ମାରିଦେବା ପାଇଁ ଭାଇ ଭଉଣୀ ମିଶି ଷଡ଼ଯନ୍ତ୍ର କଲ। ଆଉ ଚୁପ୍, ଏକଦମ ଚୁପ୍।
ଏ ବିଜୟ,
କୋଉ ଅଧିକାରରେ ତୁ ଅଜୟ ବିଜୟ ମୋର ସମାଧାନ କରୁଛୁ? ସେ ଅଜୟ ବିଜୟ ସମାଧାନଟା ତୁ ଆଗରୁ ହରେଇ ସାରିଛୁ।
ଏ ବିଜୟ, ତୋ ମାମୁଁ କଥାରେ ପଡି ମୁଁ ଏମିତି ହେଇଛି।
କଣ ବିଜୟ? ମାମୁଁ କଥାରେ ପଡି ଗୋଟେ ହାତରେ କେବେ ତାଲି ବାଜେନି ମା, ଦିଟା ହାତକୁ ଯଦି ଏକା ଜାଗାରେ ସ୍ପର୍ଶ କଲେ ତାଲି ବାଜିଥାଏ।
ଦେଖୁନୁ,
ତୋର ଭୁଲ ନାହିଁ, ସତରେ ଭୁଲ ନାହିଁ।
ଏ ବିଜୟ, ସବୁ ଭଳି ହନୁ ମୁହାଁର।
କଣ ବିଜୟ?
ଦେଖୁନୁ ତା ନାକ କେମିତି ଲମ୍ବା ହେଇଛି।
ସତରେ?
ହଁ, ଖାଇ ଖାଇକି ଗାମ୍ଫା ମାରିକି ଅସୁରୁଣୀ ଭଳି ଦେଖାଯାଉଛି କେମିତି।
ହଁ,
ଏ ଅଜୟ, ଆରେ ବାପା ଅଜୟ, ବିଜୟ ଆସିଲା, ତୁ ତ ଆସିଲୁ, ତୋ ବାପା ଗଲେ କୁଆଡେ?
ଅଜୟ ବିଜୟ ଯେତେବେଳେ ଆସି ଯାଇଛନ୍ତି, ତାଙ୍କ ପିତା ମଧ୍ୟ ନିଶ୍ଚୟ ଆସିବେ। ଏ ଦେଖୁନ, ଇଏ ନା ସେଇ ଆମ ପିତା ରାଜା ଦିବ୍ୟଜ୍ୟୋତି। ଭଲ କି ଚିହ୍ନି ପାରୁଛ? ଇଏ ତୁମ ସ୍ୱାମୀ ରାଜା ଦିବ୍ୟଜ୍ୟୋତି ନା? ଭଲ କି ଦେଖ ମା, ଭଲ କି ଦେଖ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଦୂରୁ ଦେଖି ମତେ କୁରଙ୍ଗୀ ନୟନ, ଦୂରୁ ଦେଖି ମତେ କୁରଙ୍ଗୀ ନୟନ, ତର ତର ହୋଇ ଆଜ ଦେଖିଲି ରେ ନବୀନ ବୟସୀ ବାଳା। ମହାରାଣୀ ସୁପ୍ରଭାଙ୍କର ଜୟ ହେଉ, ମହାରାଣୀ ସୁପ୍ରଭାଙ୍କର ଜୟ ହେଉ। ଏ ମା, ମା ଲୋ, ତତେ ମା ଡାକିବି ରେ, ସ୍ତ୍ରୀ ଡାକିବିନି। ଭଲ ଅଛୁ ମା? ହଁ, ଭଲ ଥିବୁନି କାହିଁକି?
ସ୍ୱାମୀ, ମୋର ଭୁଲ ହେଇଯାଇଛି,
କଣ କହିଲା ଭାଇ? ମତେ ଟିକେ ଶୁଭା ଯାଏନି ଲୋ।
ମୋର ଭୁଲ ହେଇଯାଇଛି ସ୍ୱାମୀ।
କଦଳୀ ଖାଇବ?
ଛେନା ଗୁଡ଼ ଖାଇବୁ? ଖାଇବନି? ହଇରେ ନାକୁଣି।
ସ୍ୱାମୀ।
ହଁ, ସ୍ୱାମୀ କହିବୁନି?
ଏ କୁବୁଦ୍ଧି କଥାରେ ପଡି ମୁଁ ଏମିତି ହେଇଛି ସ୍ୱାମୀ।
ହଁ, ତୁ ଖାଇବୁ ତ ଭାଇଟା ଖାଇବ।
ମୋର ଭୁଲ ହେଇଯାଇଛି।
ତା ପିତାଟା ମୁଁ ଆସିଯାଇଛି। ହେଲେ ଜଣେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀର ରକ୍ଷଣବେକ୍ଷଣ କରିବା କଥା, ଅଥଚ ତୁ କ'ଣ କରୁଛୁ ବେ? ତୋ ସ୍ୱାମୀ କୋଉଠି ଥିଲା, କ'ଣ ଖାଇଲା, କେମିତି ଥିଲା, କେବେ ଚିନ୍ତା
ସ୍ୱାମୀ, ମୁଁ ତୁମକୁ କେତେ ଖୋଜୁଛି।
ଆଉ କହିଲା ସ୍ୱାମୀ, ଖୋଜିବୁନି କାହିଁକି? ସତୀ ସାବିତ୍ରୀ, ଭଲ ସ୍ତ୍ରୀଟା, ତା ନାକ ଦେଖୁନୁ, ଏମିତି ତୀକ୍ଷ୍ଣ ନାକ। ଭଲ ବେପାର କରୁଛ ରେ ଭାଇ ଭଉଣୀ ଦିଟା। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେମିତି ତୁ ଗୋଟା ହଉଛୁ ନଷ୍ଟ ଚରିତ୍ର। ଏ ନାକ, ଭୁଲ ହବନି ତୋର କଣ ଭୁଲ ହବ ରେ? ତୁ ସତୀ ସାବିତ୍ରୀ, ତୋର ଭୁଲ ହବ? ଛି ଛି ରେ ଲମ୍ପଟି ନାରୀ, ଏ ର ଛି ଛି ରେ ଲମ୍ପଟି ନାରୀ, ମୁହଁ ଦେଖାଇ କହୁଛୁ ମୋର ସ୍ୱାମୀ ବୋଲି। ଛି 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 ରେ ଲମ୍ପଟି ନାରୀ। ଆ କାନ୍ଦିଲା ମୋ ସ୍ତ୍ରୀଟା, କାନ୍ଦିଲା। ଭାଇ ଭଉଣୀ ମିଶିଣ ଦେଲ ବହୁତ କଷଣ, ଭାଇ ଭଉଣୀ ମିଶିଣ ଦେଲ ବହୁତ କଷଣ, ଏଥର ତୁମ ରକ୍ଷା ନାହିଁ କହେ ଅକ୍ଷୟ ପୂଜାରୀ। ଛି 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 ରେ ଲମ୍ପଟି ନାରୀ। ଭାଇ ଭଉଣୀ ମିଶିଣ ଦେଲ ବହୁତ କଷଣ, ଏଥର ତୁମ ରକ୍ଷା ନାହିଁ କହେ ଅକ୍ଷୟ ପୂଜାରୀ। ଛି ଛି ରେ ଛି ଛି ରେ ଛି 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 ରେ ଲମ୍ପଟି ନାରୀ।
ପିତା, ୟାଙ୍କ କଥା ପଛେ, କିନ୍ତୁ ଅସଲ ସେମିଟା ଦେଖୁନାହାନ୍ତି, ଯାହା ପାଇଁ ଆମର ସୁନାଘାଟ ଚୋରା ହେଇଗଲା, ସେ କେମିତି ଖୁଣ୍ଟ ଯାଇକି ଠିଆ ହେଇଛି ଦେଖୁନ, ଟିକେ ଦେଖୁନ ତାକୁ।
ମୋ ଶଳା, ମୋ ତା ଭେଣୋଇ।
ମସଲା ଭେଣେଇ, ହଁ।
ଖାଇବୁ ରେ?
କଣ ଖାଇବି?
ଭଲ ଅଛୁ ରେ?
ଭଲ ଅଛି।
ହଁ, ଭଲ ଥିବୁ ନା କାହିଁକି? ତୋ ଭଉଣୀ କେମିତି ଅଛି ରେ?
ଭଲ ଅଛି।
ତୋ ଭଉଣୀ ଖାଇଲା?
କଣ ଖାଇଲା?
ସେ ଖାଇସାରିଲାଣି।
ଖାଇଲା?
ମିଠା।
ନା କାମ୍ଫା ମାରିଲା?
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ମଣିଷ ଜନ୍ମଟା ହଉଛି ଦୁର୍ଲଭ ଜନ୍ମ। ଭଲ କାମ କରିବୁ, ଭଲ ଗାଇବୁ, ଭଲ ନାଚିବୁ, ଭଲ ନାଟକ କରିବୁ। ମା ମାନେ ଦେଖୁଛନ୍ତି ଏଇଠି, ବାପା ମାନେ ଦେଖୁଛନ୍ତି, ତତେ ପ୍ରଶଂସା କରିବେ। ଆଉ ଯଦି ଖରାପ କାମ କରିବୁ ଧନ, ସିଧା ନଈ ଧାରରେ ଯିବୁ। ହାତୀ ନଦୀ ଦେଖିଛୁ? ସେଇ ଧାରରେ ଯିବୁ। ରେ ବିଶ୍ୱାସଘାତକ ବେଇମାନ ଶଳା, ମୋ ଘରେ ରହି ମୋ ଅଇଁଠା ଖାଇ ମୋ ଘରଟାକୁ ଭାଙ୍ଗି ଦେଇଥିଲି ନା? ବିଜୟ, ସତରେ ତୁ ଯଦି ମୋ ପୁଅ ହେଇଥିବୁ, ସତରେ ତୁ ଯଦି ମୋ ଔରସରୁ ଜନ୍ମ ହେଇଥିବୁ, ତୋ ମାକୁ ତୋ ମାମୁକୁ ଟିକେ ଭଲ ହିସାବରେ ବୁଝାଇବୁ ଧନ। ମୁଁ ପାରିବିନି ବାପା, ବୁଢା ଲୋକଟା ଜୀବନ ପଳେଇ ଯିବ ରେ।
ହ୍ୟାଲୋ ହ୍ୟାଲୋ, ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଶେଷ ଦୃଶ୍ୟ ବାକି ଅଛି, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସି ପଡ଼ନ୍ତୁ।
କଣ କି ମାମୁଁ, ମନେ ଅଛି ନା ପୁଣି ଥରେ ମନେ ପକେଇଦେବି? ଘରୁ ବାହାର କରିଦିନ କଣ କହିଥିଲି? ଯୋଉଦିନ ଏ ଘଟଣା ସତ୍ୟ ସତ୍ୟ ପାଇବି, ସେଦିନ ତୁମ ଦୁହିଁଙ୍କର ହିସାବ କିତାବ ବରାବର କରିବି। ଆଉ ଏଇନେ ତ ପିତାଙ୍କ ଆଦେଶ ପାଇଛି। ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ପୂଜ୍ୟ। ପିତର ପ୍ରୀତିଭାବନେ ପ୍ରୀତୟಂ ସର୍ବଦେବତଃ। ଭଗବାନ ରାମଚନ୍ଦ୍ର ମଧ୍ୟ ତାଙ୍କ ପିତାଙ୍କ ଗୋଟିଏ ଆଦେଶରେ 14 ବର୍ଷ ଯାଏ ବନବାସ ଯାଇଥିଲେ। ବାବୁ ପରଶୁରାମ, ସେଇ ପରଶୁରାମ ନିଜ ପିତାଙ୍କ ଆଦେଶରେ ତା ମାତାର ମସ୍ତକ କାଟି ତା ପିତାଙ୍କ ପାଦ ତଳେ ଅର୍ପଣ କରିଥିଲେ। ମୁଁ ବାଜିବି କେମିତି? ହେ ଜନତା ଜନାର୍ଦ୍ଦନ, ମୁଁ ରାଜକୁମାର ବିଜୟ ମୋ ପିତାଙ୍କ ଆଦେଶ ଯେତେବେଳେ ପାଇଛି, ମୋ ପିତାଙ୍କର ଆଦେଶକୁ ରକ୍ଷା କରିବାକୁ ଯଦି ମୁଁ ମୋ ମା ଆଉ ମାମୁଁ ଏ ଦି ଜଣଙ୍କ ମାଡ଼ରେ କୌଣସି ଭୁଲ କରେ, ତାହେଲେ ସମସ୍ତେ ମତେ ଅବୁଝା ବିଜୟ ବୋଲି କ୍ଷମା କରିଦେବେ, କ୍ଷମା କରିଦେବେ।
ମାର ବିଜୟ, ମାର।
ଦେଶ ବିଜୟ, ଲଜ୍ଜା ନାହିଁ ଯେ ତୁମର। କୁଆଡ଼େ ଯିବୁ? ସତ ଚାଲିଯିବୁ? ଆରେ ଯାଉନୁ, ସମ୍ମୁଖରେ ପିତା ଅଛନ୍ତି, ମଝିରେ ମୁଁ ଅଛି, ବଡ଼ ଭାଇ ପଛରେ ଅଛନ୍ତି, ଏମିତି କେମିତି ଦୂର ଚାଲିକି ଯିବୁ? ହଁ, ଅତ୍ୟାଚାରୀ ଅତ୍ୟାଚାର ମନଗ୍ରହଣ ହୁଅ ଦୂର, ଲଜ୍ଜା ନାହିଁ କି ତୁମର। ମାମୁଁ, ବିଶ୍ୱାସଘାତକ ଥିଲେ ପ୍ରମାଦ ପଡ଼େ ରାଜ୍ୟରେ, ଏପରି ଲୋକଙ୍କୁ ଖଡ଼ଗ ଧରି କାଟିବି ତାକୁ, ଲଜ୍ଜା ନାହିଁ କି ତୁମର। ମାମା, ବିଜୟ ମାଇଲେ ସଲିଟ ମାରେ। ଆଉ
ବାଘ ଛୁଆ, ବାଘ ଛୁଆ, ବାଘ ଛୁଆ, ମାର ବାପା, ମାର ମାର,
ବିଜୟ, ଏ ବାପା, ଏ ବାପା, ଏ ବାପା, ରହିଯା, ରହିଯା।
ବାଘ ଛୁଆ ରେ, ତୋ ଭଣଜା ବାଘ ଛୁଆ, ବାଘ ଛୁଆ,
ବିଜୟ, ତକେ।
ମାର ମାର। ବିଜୟ, ଆଦେଶ ଦେଉଛି ମୁହିଁରେ ପୁତ୍ର ବିଜୟ, ମୁଖେ କାଳି ବୋଲି ୟାକୁ ନଖରୁ ତଡ଼ି ଦିଅ। ଯାହା ପାଇଁ ଆମର ହୋଇଲା ଏତେ ସରି, ଚିରକାଳ ସେ ମୋହର ଅଟଇ ବୈରୀ। ସର୍ପକୁ ଯେ ଦୁଗ୍ଧ ଦେଇ ଘରେ ରଖିଥିବ, ଅକ୍ଷୟ ପୂଜାରୀ ବୋଲେ ଦଂଶନ କରିବ। ଜୟ, ବିଶ୍ୱାସଘାତକ କୁବୁଦ୍ଧିକୁ ମୋ ରାଜ୍ୟରୁ ବାହାର କରିଦେ।
ପିତା, ଠିକ ଅଛି ପିତା,
ଆରେ ଏହାର ମୁଖ ଦେଖିଲେ ମତେ କୋପର ଜାତ ହଉଛି।
ଠିକ ଅଛି ମାମୁଁ, ମୁହଁରେ ଚୁର କାଲି ବୋଲା ହେଇଛି, ଏଇ ଅପମାନ ଠାରୁ ଦୁନିଆରେ କୌଣସି ଅପମାନ ବଡ଼ ନୁହେଁ। ତେଣୁ ତତେ ଆମେ ରାଜ୍ୟରେ ବାହାର କରିଦେଉଛୁ। ଏ ରାଜ୍ୟ ଛାଡ଼ି ସବୁଦିନ ଚାଲିଯା। ଏ ରାଜ୍ୟ କେବେ ହେଲେ ଆସିବୁନି। ଯଦି ଆସିବୁ ତାହେଲେ ତୋ ମଲା ମୁହଁ ନେଇକି ଯିବୁନି ମାମୁଁ। ହେ ଜନତା ଜନାର୍ଦ୍ଦନ, ଇଏ ହେଉଛି ସେ ଘର ଭଙ୍ଗାକାରୀ ମାମୁଁ କୁମୁତି। ୟାକୁ ଯଦି ଆମ ରାଜ୍ୟରେ ଦେଖନ୍ତି ତାହେଲେ ନିଶ୍ଚୟ ଟେକା ମାରିବେ, ଗୋଇଠା ମାରିବେ, ଆଉ ତାକୁ ରାଜ୍ୟରେ ନିଶ୍ଚୟ ବାହାର କରିବେ। ଯା ମାମୁଁ, ଯା।
ବିଜୟ, ଆ ଦେଖୁନୁ, ଆଉ ସେପଟେ ଦେଖିଲୁ, ଆଉ ସେପଟେ ଦେଖୁନୁ, ଆଉ ଦେଖୁନୁ, ଆଉ ଦେଖିଲୁ, ଦେଖୁନୁ।
ଏ ଅଜୟ, ଆରେ ବାପା ଅଜୟ ରେ, ମୁଁ ତୋର ପ୍ରତି ବହୁତ ଭୁଲ କରିଛି ରେ ଧନ। ତୁ ମତେ ଯୋଉ ଦଣ୍ଡରେ ଦଣ୍ଡିତ କରିବୁ, ମୁଁ ମଥା ପାତି ସହି ନେବି ରେ ଅଜୟ।
ଏ ତୁ କଣ କହୁଛୁ ମା? ମୋ ଜନ୍ମ କଲା ମାକୁ କେବେ ଦେଖିନି କି ଜାଣିନି। ମୁଁ ଏତେ ଛୋଟ ଥିଲି, ଏଡ଼େ ବଡ଼ କଲୁ, ସେ କଥାକୁ କଣ ଭୁଲି ପାରିବି ମା? ମୁଁ ତତେ କ୍ଷମା କରିଦେଇଛି ଲୋ ମା, କ୍ଷମା କରିଦେଇଛି।
ଏ ତୁମେ କଣ କରୁଛ ଭାଇ?
ହଁ ଭାଇ।
ୟା ଭଳି ଏକ ମାକୁ ତୁମେ କ୍ଷମା କରିଦେଉଛ? ଯୋଉ ମା କ୍ଷମା ପାଇବାର ଯୋଗ୍ୟତା ପାଇନି, ଯୋଉ ମା ମାର ଯୋଗ୍ୟତା ରଖିପାରିଲାନି, ସେଭଳି ମାକୁ ତୁମେ କ୍ଷମା କରିଦେଉଛ? ନା ଭାଇ ନା, ଏଭଳି ମା ଏ ଅଜୟ ବିଜୟର ଦରକାର ନାହିଁ। ଭଲେ ବଚକ ଆମେ ଦି ଭାଇ ମା ଛାଡ଼ି ଯାଇଥିବା, କିନ୍ତୁ ଏଭଳି ମା ଆମର ଦରକାର ନାହିଁ। କାହିଁକି ନା ଏ ଯୋଉ ଭୁଲ କରିଛି, ଇଏ ଯଦି ରାଜ୍ୟରେ ରହିବ ତାହେଲେ ସମସ୍ତେ ନାରୀ ସେମିତି ଭୁଲ କରି ବସିବେ। ତେଣୁ ୟା ଭାଇ ଯେମିତି ରାଜ୍ୟ ଛାଡ଼ି ଚାଲିଯାଇଛି, ଇଏ ମଧ୍ୟ ନିଶ୍ଚୟ ରାଜ୍ୟ ଛାଡ଼ି ଚାଲିଯିବ। ଚାଲ ଚାଲ ମା, ତତେ ମା ବୋଲି କହିବାକୁ ଯେତେବେଳେ ଘୃଣା ଲାଗୁଛି, ତତେ ନିଶ୍ଚୟ ରାଜ୍ୟ ବାହାର କରିଦେବି। ଚାଲ।
ଆରେ ଭାଇ ବିଜୟ, ଆରେ ଭାଇ ବିଜୟ, ମୋ ମାକୁ ଛାଡ଼ିଦେ ଭାଇ, ତାଙ୍କୁ ମାନ ନା।
ବିଜୟ, ଆରେ ତୋ ମାକୁ ଛାଡ଼ିଦେ ବିଜୟ, ଛାଡ଼ିଦେ। ତୋ ମାକୁ ଯେତେବେଳେ ବାହା ହେଇଥିଲି, ତା ସହିତ ଘର ସଂସାର କରିଥିଲି। ଧର୍ମର ସଦାବେଳେ ହିଁ ଜୟ ହୋଇଥାଏ ବିଜୟ, ଧର୍ମର ସଦାବେଳେ ହିଁ ଜୟ ହୋଇଥାଏ। ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯେଥାଏ ପର ନଟ ଖୁଟେ ଗୋବିନ୍ଦ ମାରନ୍ତି କପଟେ।
ପିତା,
ଧର୍ମର ସଦାବେଳେ ହିଁ ଜୟ ହୋଇଥାଏ। ଆରେ ଛାଡ଼ିଦେ, ଛାଡ଼ିଦେ ବିଜୟ, ଛାଡ଼ିଦେ। ଅଜୟ, ମୁଁ ତତେ ଆଜି ରାଜ୍ୟ ସିଂହାସନ ଅର୍ପଣ କରିବି। ମୁଁ ଟିକେ ଶାନ୍ତିରେ ଟିକେ ବିଶ୍ରାମ କରିବି ରେ ଧନ।
ନା ପିତା ନା, କାହିଁକି ନା ମୋ ଭାଇ ବିଜୟ ଏ ଜୟନ୍ତପୁର ରାଜା ହେଲେ ମୁଁ ମନେ ମନେ ଗର୍ବ ଅନୁଭବ କରିବି ପିତା।
ଏ ତୁମେ କଣ କହୁଛ ଭାଇ?
ହଁ ଭାଇ।
ଆପଣ ଥାଉ ଥାଉ ମୁଣି ପୁଣି ଏ ରାଜ୍ୟ ସିଂହାସନ ଅଭିଷିକ୍ତ ହେଇଯିବି।
ହଁ ବିଜୟ, ତମ ବଡ଼ ଭାଇ ଠିକ କହୁଛନ୍ତି।
କାହିଁକି ନା ଭାଇ?
ତମେ ତ ଜାଣୁଛ ମୋ ପିତାଙ୍କର ମୁଁ କେବଳ ମାତ୍ର ଗୋଟିଏ ଝିଅ। ତାଙ୍କ ପରେ ସେ ରାଜ୍ୟ ଶାସନ କିଏ କରିବେ?
କିନ୍ତୁ ଭାଉଜ,
ପିତା, ଆପଣ ତ ଜାଣୁଛନ୍ତି ମୋ ପିତାଙ୍କର ମୁଁ ଅଳିଅଳ ଝିଅ। ମୋ ପିତାଙ୍କ ପରେ ମୋ ରାଜ୍ୟର ଶାସନ ଭାର କିଏ ସମ୍ଭାଳିବେ? ମୋ ସ୍ୱାମୀ ହିଁ ସମ୍ଭାଳିବେ।
ନାଇଁ, କେବଳ ମୋ ବଡ଼ ଭାଇଙ୍କୁ ମୁଁ ଦେଖିବାକୁ ଚାହେଁ ରାଜ୍ୟ ସିଂହାସନରେ। ମୁଁ ତ କେବଳ ମୋ ବଡ଼ ଭାଇଙ୍କର ପାଦ ସେବା କରିବାକୁ ଚାହେଁ। ପିତା,
ବିଜୟ, ହେ ସୁଧୀ ସମାଜ, ଜନତା ଜନାର୍ଦ୍ଦନ ଶ୍ଵେତା ବନ୍ଧୁ,
ପିତା, କଣ କହୁଛ ପିତା?
ଆଜି ମୋ ଜ୍ୟେଷ୍ଠ ପୁତ୍ର ଅଜୟ ତଥା ମୋ କୁଳବଧୂ ମଣିକର୍ଣ୍ଣିକାର କଥା ମାନି ମୁଁ ଆଜି ମୋର କନିଷ୍ଠ ପୁତ୍ର ବିଜୟକୁ ସିଂହାସନ ଅର୍ପଣ କରୁଛି।
କଣ କହୁଛ? ଶେଷରେ
ବିଜୟ ହେଉଛି ମୋର ଛୋଟିଆ ପିଲାଟା।
ମୋ ଭାଇ ଯୋଉ ଭାଉଜ କଥାରେ ଏକମତ ହେଇଗଲ ତୁମେ।
ରାଜ୍ୟ ସମ୍ଭାଳିବାରେ ଯଦି କୌଣସି ଭୁଲ କରିଦିଏ, ମୁଁ ଆପଣଙ୍କ ପାଖରେ କ୍ଷମା ଭିକ୍ଷା ମାଗୁଛି।
କଣ କହୁଛ ପିତା?
ତାକୁ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ।
ପିତା,
ପୁତ୍ର ବଧୂ କଥା ଶୁଣି ହରସେ ରାଜନ, ପୁତ୍ର ବଧୂ କଥା ଶୁଣି ପରି ରାଜକୁ ଶାସନ କରିବୁ, ମୋର ପରି ରାଜକୁ ଶାସନ କରିବୁ, ନ୍ୟାୟ ନ୍ୟାୟ ବୁଝି ପ୍ରଜାଙ୍କୁ ଦଣ୍ଡିବୁ ରେ ମଗଳାର। ସୁଖରେ ରଖିଥିବୁ ପ୍ରଜାଙ୍କୁ ତୋର ରେ ମଗଳାର। ଶାରଳାଙ୍କ ଦୟାରୁ ଯେ ନିଜ ମନେ, ଶାରଳାଙ୍କ ଦୟାରୁ ଯେ ନିଜ ମନେ ଭାବି ନାଟ୍ୟ ରଚନା କଲେ ସେ ଅଖନ କବି ଯେ ଭେଦି ପଦର। ଜୁନାଗଡ଼ ସ୍ଥିତରେ ଯେ ଗ୍ରାମ ତାଙ୍କର ଯେ ଭେଦି ପଦର।
ହେ ଜନତା ଜନାର୍ଦ୍ଦନ, ଏ ମହାକାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ଯମୁନା ବାହାରର ଚିତ୍ରନାଟକ ମାମୁଁ ଭାଙ୍ଗି ଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ, ଶେଷ ଦେଖିଲେ ଭାଇ ଭାଇର ଯୁଦ୍ଧ। ଏଇ ନାଟକକୁ ଆମେ ଏଇଠି ସମାପ୍ତ କରି ଶୁଭ ବିଦାୟ ନେଉଛୁ। ଯଦି କିଛି ଆମର ଭୁଲ ଅଛି, ତାହେଲେ ମହାକାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ସମସ୍ତ ଛୋଟ ବଡ଼ କଳାକାରକୁ ଆପଣମାନଙ୍କ ସେଇ ବିଶାଳ ହୃଦୟରୁ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ଜୟ ଭାରତ, ଜୟ କଳାହାଣ୍ଡି, ଜୟ ଯମୁନା ବାହାଲ।
କଳାହାଣ୍ଡି ମାଟିର ଗ୍ରାମ ଯମୁନା ବାହାଲ, ଜୁନାଗଡ଼ ଆମ ସହର। କଳାହାଣ୍ଡି ମାଟିର ଗ୍ରାମ ଯମୁନା ବାହାଲ, ଚିଚେଗୁଡ଼ା ପଞ୍ଚାୟତ ଆମର। ମାମୁଁ ଭାଙ୍ଗି ଦେଲା।